ଜୟ ଜଗନ୍ନାଥ ସାଙ୍ଗମାନେ, welcome to new vlog. ସକାଳୁ ସକାଳୁ ଖାଇବା ପାଇଁ ବସିଯାଇଛି ମୁଁ। ଆଜି ହେଇଛି କାବୁଲ ସୋଲା, ତା ସାଙ୍ଗରେ ଆଳୁ ତରକାରୀ, ଆଉ ଇଏ ତ କାଲିର ପକୋଡ଼ା ଦେଖିପାରୁଥିବେ।
ସକାଳେ ପକୋଡ଼ା ନା ବରା?
ସେଇ ବରା ପକୋଡ଼ା, ବରା ବରା।
କାଲି ଭିଡ଼ିଓ କରିଦେବ।
ଯିବା ଟାଇମ୍ ହେଇଗଲାଣି, ଟ୍ରେନ୍ ବି ବହୁତ ଲେଟ୍ ହେଇଗଲାଣି, ମାନେ ମୁଁ ବେଶୀ ଲେଟ୍ ହେଇଗଲାଣି। ଏବେ ଷ୍ଟେସନରେ ଯାଇକି ଦେଖିବାକୁ ପଡ଼ିବ ଟ୍ରେନ୍ କେଉଁ ଟାଇମ୍ରେ ଅଛି, କେଉଁ ଟ୍ରେନ୍ ମିଳୁଛି। ଏଇଠି ଅଫିସରେ କ'ଣ ଅଛି ମୁଁ ବୁଝିପାରୁନି ସତରେ, କିଏ କ'ଣ କରୁଛି କିଛି ବୁଝି ହେଉନି। ଏଟା ନୂଆ ଅଫିସ ଦେଖିବେ କି ନା କ'ଣ? ଅଫିସରୁ ଆସିଗଲି ଏବେ, କିନ୍ତୁ ଦେହଟା ଟିକେ ଅବାଗିଆ ଲାଗୁଛି। କ'ଣ ପାଇଁ ପିଠିଟା ଏକା ଏମିତି ଯାଉଛି, ନିଶ୍ୱାସ ନେଲେ ବାଜୁଛି, କ'ଣ ଅବାଗିଆ, ମାନେ ଅନଇଜି ଫିଲ୍ ହେଉଛି ବହୁତ। ଘରକୁ ଯିବା, ପୁଅ କହିଛି ଇନୋ ନେଇକି ଯିବା ପାଇଁ, ତ ଘରକୁ ଏବେ ଯିବା ଚାଲ। ଆଜି କଦଳୀ ପତ୍ରରେ ଖିଆ ହେବ ଭାତ ଆଉ ଚିକନ ତରକାରୀ। ଭାତ ଆସିଯାଇଛି, ଚିକନ ତରକାରୀ ଆସିବ ଏବେ। ଚିକନ ତରକାରୀ ବି ଆସିଗଲାଣି।
ରୁଟି ଟିକେ ଚକୁଳି ଖୋଇଦେବି।
ତାର ଧୀରେ ଧୀରେ ଖାଇବା ଟିକେ କମିବ, ତାର ଖେଳ ଫେଳ ସବୁ ବଢିବ। ତାପରେ ସେ ଧୀରେ ଧୀରେ ତାର ଖେଳ ଫେଳ ଖାଇ
ଭାତରେ ଝୋଳ ଗୋଳେଇ ଦିଅ, ଭଲ ଲାଗିବ।
ମନ ପିଇବା ପାଇଁ ଆରେ ଆ।
ବାପରେ, ଏତେ ବଡ ପିସ୍ କିଏ ଆଣିଲା ଆକୁ?
ବାନ୍ଧେ।
ତାକୁ କଣ ତମ ଆଗରେ କାଟିଲା ନା କି ମାଂସ?
ଦେଖାଇଦେବି।
କାଟିନି।
ନା ବା, ଦେଖୁନ ପୁରା। ତମେ ଆରି ପାଖରୁ ଆଇଛ ନା ରିଜେନ୍ସି ରାସ୍ତାରୁ? ଏ ବେକାର।
ହଁ, ତା ପାଖକୁ ତ ଆମେ ଯାଉନୁ ଆଣି।
ଆଉ ମାଂସ କମ ହେଇଛି ଆଜି।
କିଲେ ଆଣିଛି ବାବା।
ସବୁ 2-3 କିଲୋ ଅଧିକ।
ଭାଉଜ କହୁଛନ୍ତି ଏତିକି ଖଣ୍ଡ ମାଂସ।
ଏଇ ରେ, ଏଇ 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 ଆ ଜନ ମାମୁଁ ଆ ଆ ଆ।